ସମସ୍ତଙ୍କୁ ପୁଣି ଥରେ ଆଜିର କ୍ଲାସରେ ସ୍ୱାଗତ। ଆଜି ଆମେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଆଉ ଗୋଟେ ଇଂଲିଶ କ୍ଲାସ କରିବାକୁ ଯାଉଛେ, ଯାହାକି The Frog and the Crow। ବୁଝିହେଉଛି ପିଲାମାନେ? The Frog and the Crow ପାଠରୁ ଆମେ ଆଉ ଗୋଟେ କ୍ଲାସ କରିବା ଆମର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ। ମନେ ରଖ, ଆମର ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ଯୋଉ ଇଂଲିଶ କ୍ୱେଶ୍ଚନ ଆସିବ 15 ମାର୍କସ, ତାହା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ବୁକରୁ ଆସିବ। ଏବଂ ଆମେ ଅଲରେଡି ବହୁତ ଗୁଡ଼ାଏ କ୍ଲାସେସ୍ କରିସାରିଲେଣି। ଯୋଉମାନେ ଦେଖିନ, ଯାଇକି ସବୁ କ୍ଲାସେସକୁ ଦେଖିଦେବ। ପ୍ରତ୍ୟେକ ଚାପ୍ଟରରେ ଗୋଟେ ଗୋଟେ ଟେଷ୍ଟ ଅଛି, ସେଇ ଟେଷ୍ଟକୁ ମଧ୍ୟ ତମେ ପ୍ରାକ୍ଟିସ କରିନେବ ଆଉ ଦେଖିବ କାହାର କେତେ ମାର୍କ ରହୁଛି। ହେଲା, ଠିକ ଅଛି, ଓକେ। ଆଉ କିଛି ଜଣ ଜଏନ୍ ହେଇଯାଆନ୍ତୁ, କ୍ଲାସଟି ଆମେ ସିଧାସଳଖ ଷ୍ଟାର୍ଟ କରିଦେବା। The Frog and the Crow ସମସ୍ତେ ବୁଝିପାରୁଛ ନା? ନା କାହାର କୋଉ ସବଜେକ୍ଟ ଡିଫିକଲ୍ଟ ହଉଛି, କମେଣ୍ଟ କର ତ। ଆମେ ଯାହା ସବୁ କ୍ଲାସ କରୁଛେ ବୁଝି ହଉଛି ତ, ନା କିଛି ଡିଫିକଲ୍ଟ, କିଛି ଜଟିଳ ରହୁଛି, କିଛି ବୁଝିବାରେ ପ୍ରୋବ୍ଲେମ ହଉଛି, କିଛି କରିପାରୁନ, କୁହ, ତାକୁ ଆମେ ଡିସ୍କସ କରିବା। କାରଣ ଆମର ଚାପ୍ଟର ସରିଗଲା ପରେ ପ୍ରତ୍ୟେକ ସବଜେକ୍ଟ ଉପରେ ଆମେ କଣ କରିବା? ଗୋଟେ ଲେଖା ମଡେଲ ପେପର ଡିସ୍କସ କରିବା ପ୍ରତ୍ୟେକ ସବଜେକ୍ଟରେ। ହେଲା, ପ୍ରତ୍ୟେକ ସବଜେକ୍ଟରେ ମାନେ ଇଂରାଜୀର ଟପ୍ 15 ସିଲେକ୍ଟେଡ କ୍ୱେଶ୍ଚନ, ସୋସିଆଲ ସାଇନ୍ସର 15 ସିଲେକ୍ଟେଡ କ୍ୱେଶ୍ଚନ, ସାଇନ୍ସର 15। ଓକେ, ମ୍ୟାଥ ଜଣେ ଡାଉଟ ରହୁଛି କହୁଛନ୍ତି। ଓକେ, ମ୍ୟାଥ ରେଗୁଲାର କ୍ଲାସ କରିବା। ଇଂଲିଶ ଆଜି ଆଉ କାଲି ଭିତରେ ଇଂଲିଶ ଆମେ କମ୍ପ୍ଲିଟ କରିଦେବା। ମ୍ୟାଥମେଟିକ୍ସ କ୍ଲାସ ରେଗୁଲାର କରିଦେବା। ହେଲା, ଭେରି ଭେରି ଗୁଡ। ଷ୍ଟାର୍ଟ କରିନେବା The Frog and the Crow। ଆମର ସମସ୍ତେ ଜାଣିଛ ତ? ସମସ୍ତେ କ୍ଲାସ ଜଏନ୍ ହେଇଯାଆନ୍ତୁ, ତାପରେ କ୍ଲାସ ଷ୍ଟାର୍ଟ କରିବା। ଜଣେଇ ଦଉଛି ଟାଇମ ଟେବୁଲ। ବହୁତ ଜଣଙ୍କର ପ୍ରୋବ୍ଲେମ ହଉଛି କହୁଛନ୍ତି। ତ ଆମର ସକାଳ 9ଟା ବେଲେ ଡିଅର ରମେଶ ସାର୍ ଆପ୍ଲିକେସନରେ କ୍ଲାସ ଚାଲିଛି। ସକାଳ 8ଟା ବେଲେ ୟୁଟ୍ୟୁବରେ ଗୋଟେ କ୍ଲାସ ଚାଲିଛି। ସନ୍ଧ୍ୟା ବେଲେ ୟୁଟ୍ୟୁବରେ ଗୋଟେ କ୍ଲାସ ଚାଲିଛି। ଆଉ ରାତି 8ଟା ବେଲେ ୟୁଟ୍ୟୁବରେ ଗୋଟେ କ୍ଲାସ ଚାଲିଛି ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ। ହେଲା, ସମସ୍ତେ ଆମର ଆଦର୍ଶ ବ୍ୟାଚରେ ଚେକ୍ କରିପାରିବ, ମେସେଜ ଆସିଥାଏ, ନୋଟିଫିକେସନ ଆସିଥାଏ। ତା ସହ ଯଦି ଆମେ ଦେଖିବା, ଆମର ଯୋଉ ହ୍ୱାଟ୍ସଆପ ଗ୍ରୁପ ଅଛି, ସେଥିରେ ମଧ୍ୟ ଆମେ ଜଣେଇ ଦେଇଥାଉ। ଓକେ, ଚାଲ ଏବେ ଷ୍ଟାର୍ଟ କରିଦେବା କ୍ଲାସଟାକୁ। ମ୍ୟାକ୍ସିମମ୍ ପିଲା ଜଏନ୍ ହେଇଗଲେଣି। The Frog and the Crow, ବେଙ୍ଗ ଏବଂ କାଉ। ବେଙ୍ଗ ଏବଂ କାଉ ବିଷୟରେ ଗପ କଣ ଦେଇଛି, ତାକୁ ଆଲୋଚନା କରିବା। ପ୍ରଥମେ ମୁଁ ପଢି ଦଉଛି, ବୁଝଉଛି, ତାପରେ କ୍ୱେଶ୍ଚନ କରିବି ସମସ୍ତଙ୍କୁ। ହେଲା, Okay. A frog lived in a pond. A frog lived in a pond. The frog was big. No other frog in the pond was as big as him. ଏ ଯାଏ ବୁଝିପାରିଲ? A frog lived in a pond. ଗୋଟେ ବେଙ୍ଗଟା ପୋଖରୀରେ ରହୁଥିଲା। The frog was big. ଆଉ ବେଙ୍ଗଟା କେମିତି ଥିଲା? ବହୁତ ବଡ ଥିଲା। The frog was big. No other frog in the pond was as big as him. No other frog, ଅନ୍ୟ କୌଣସି ବେଙ୍ଗ ସେଇ ପୋଖରୀରେ ତାପରି ବଡ ନଥିଲେ। Not big as him, ତାପରି ବଡ ନଥିଲେ। This made him proud. ଆଉ ଏହି କାରଣରୁ ସେ ବହୁତ ଗର୍ବ କରୁଥିଲା। କିଏ? ବେଙ୍ଗଟା ଗର୍ବ କରୁଥିଲା। ବୁଝିଲା? Why did the frog feel proud? କଣ ପାଇଁ ସେ ଗର୍ବ ଅନୁଭବ କରୁଥିଲା? Because the frog was big than other frogs. ଅନ୍ୟ ଫ୍ରଗ ବା ଅନ୍ୟ ବେଙ୍ଗ ମାନଙ୍କ ଠାରୁ ସେ କଣ ଥିଲା? ବହୁତ ବଡ ଥିଲା। Most of the time in summer he lived inside water. Summer କହିଲେ ଖରା। Most of the time in summer, ଖରା ଦିନର ବହୁତ ସମୟ ସେ କୋଉଠାରେ ରହୁଥିଲା? He lived inside water. ସେ ପାଣି ଭିତରେ ରହୁଥିଲା। But most of the time in winter he lived outside the water. ଏଠି ଦିଟା ଜିନିଷ ଜାଣିଲେ। ପ୍ରଥମ କଥା ଜାଣିଲେ, ବେଙ୍ଗଟା ବହୁତ ବଡ ଥିଲା, ଯାହା ଫଳରେ ସେ ଗର୍ବ କରୁଥିଲା। ଦୁଇ ନମ୍ବରରେ ଜାଣିଲେ, ସେ ସମର ଦିନରେ, ଖରା ଦିନରେ କେଉଁଠାରେ ରହୁଥିଲା? ୱାଟର, ପାଣି ଭିତରେ ରହୁଥିଲା। ଇନସାଇଡ ୱାଟର, ପାଣି ଭିତରେ ରହୁଥିଲା। ବଟ୍ ଇନ୍ ୱିଣ୍ଟର, ୱିଣ୍ଟର କହିଲେ ଶୀତ, ଶୀତ ଦିନରେ ସେ କୋଉଠି ରହୁଥିଲା? ଆଉଟସାଇଡ ୱାଟର, ପାଣି ବାହାରେ ରହୁଥିଲା। In water he felt sad for the fishes. ପାଣି ଭିତରେ ସେ କାହା ପାଇଁ ଦୁଃଖ କରୁଥିଲା? ମାଛ ମାନଙ୍କ ପାଇଁ ଦୁଃଖ କରୁଥିଲା। Because they had to live always inside water. କାରଣ ସେମାନେ ସବୁବେଳେ କଣ କରୁଥିଲେ? ପାଣି ଭିତରେ ହିଁ ରହୁଥିଲେ। କୋଉମାନେ? ମାଛ ମାନେ। Inside the water the frog felt sad for fishes. ମାଛ ମାନଙ୍କ ପାଇଁ ଦୁଃଖ କରୁଥିଲା। Because they had to live always in inside water. ସବୁବେଳେ ସେମାନେ କେଉଁଠାରେ ରହୁଥିଲେ ନା ପାଣିରେ ରହୁଥିଲେ। Summer or water winter, sorry, summer or winter, ଖରା ଦିନ ହେଉ ଶୀତ ଦିନ ହଉ, ସବୁ ସମୟରେ ମାଛମାନେ କେଉଁଠାରେ ରହୁଥିଲେ? ପାଣିରେ ରହୁଥିଲେ। ନେକ୍ସଟ ଦେଇଛି, he felt proud as well he can live both in water and on land. ଆଉ ମଧ୍ୟ ସେ ଗର୍ବ କରୁଥିଲା, କାରଣ ସେ ଉଭୟ ସ୍ଥଳ ଭାଗରେ ଜଳ ଭାଗରେ ରହିପାରୁଥିଲା। ଲ୍ୟାଣ୍ଡ ମାନେ ସ୍ଥଳ, ଭୂମି ଉପରେ ବି ରହିପାରୁଥିଲା ସେ, ଆଉ ଜଳ ଉପରେ ପାଣି, ଜଳ ଭିତରେ ବି, ପାଣି ଭିତରେ ବି ସେ ରହିପାରୁଥିଲା। ତେଣୁ ସେ ବହୁତ ଗର୍ବ କରିଲା। କିଏ? ବେଙ୍ଗ। ଏ ଯାଏ ବୁଝିଲ? ଗୋଟେ ବେଙ୍ଗଟେ ଥିଲା ଯିଏକି ବହୁତ ବଡ ଥିଲା, ତାଠାରୁ ଅନ୍ୟ କୌଣସି ବେଙ୍ଗ ବଡ ନଥିଲେ, ତେଣୁ ସେ ବହୁତ ଗର୍ବ କରୁଥିଲା। ସେ ପାଣି ଭିତରେ ରହୁଥିଲା ଖରା ଦିନରେ ଆଉ ଶୀତ ଦିନରେ ପାଣି ବାହାରେ ରହୁଥିଲା। ଆଉ ମାଛମାନଙ୍କ ପାଇଁ ସେ ପାଣି ଭିତରେ ଦୁଃଖ ଅନୁଭବ କରୁଥିଲା, କାରଣ ମାଛମାନେ କେବଳ ପାଣିରେ ରହନ୍ତି, ଖରା ହେଉ କିମ୍ବା ଶୀତ ହେଉ। କିନ୍ତୁ ସେ କଣ କୋଉଠି ରହୁଥିଲା ନା ଦିଟା ଜାଗାରେ ସେ ପାରୁଥିଲା ଆଉ ସ୍ଥଳ ଭାଗରେ ବି ରହି ପାରୁଥିଲା। When on land he felt sad for other animals. ମାଟି ଉପରେ ଯେତେବେଳେ ସେ ରହୁଥିଲା, ଅନ୍ୟ ପଶୁମାନଙ୍କ ଉପରେ ସେ କଣ କରୁଥିଲା? ଦୁଃଖ କରୁଥିଲା, ଅନ୍ୟ ପଶୁମାନଙ୍କ ପାଇଁ ଦୁଃଖ କରୁଥିଲା। They could not live in water. ସେମାନେ କେଉଁଠାରେ ରହିପାରିବେନି ନା ପାଣି ଭିତରେ ରହିପାରିବେ ନାହିଁ। This made him still more proud. ଏଇ କାରଣରୁ ସେ ଆଉ ବହୁତ ଗର୍ବ କରୁଥିଲା। କଣ ପାଇଁ ଦେଖ, ସେ କହିଲା ସ୍ଥଳ ଭାଗରେ ଯୋଉ ପଶୁମାନେ ଅଛନ୍ତି ସେମାନେ କେବଳ ସ୍ଥଳ ଭାଗରେ ରହୁଛନ୍ତି, ପାଣିରେ ରହୁନାହାନ୍ତି। ତ ସେ ଭାବିଲା ମୁଁ ଦିଟା ଜାଗାରେ ରହିପାରୁଛି, ମୁଁ ବହୁତ ଖୁସି ଅଟେ। ହେଲା, ମୁଁ ବହୁତ ଖୁସି ଅଟେ। ଆଚ୍ଛା ପିଲାମାନେ, ସାଉଣ୍ଡ ଆସୁଛି ନା ନାଇଁ? ୟେସ୍ କୁହ ତ। ଯଦି ଆସୁଛି ୟେସ୍ କୁହ, ନୋ ଯଦି ଆସୁନି ନୋ କୁହ, କାରଣ କିଛି ପିଲା କମେଣ୍ଟ କରୁଛନ୍ତି ସାର୍ ସାଉଣ୍ଡ ଆସୁନି। ସାଉଣ୍ଡ ଆସୁଛି? Yes, very good. Okay. He was better than both fishes in water and animals on land. ସେ ସମସ୍ତଙ୍କ ଠାରୁ ବହୁତ ଭଲ ଥିଲା। କେମିତି ନା ମାଛ ଠାରୁ ଭଲ ଥିଲା, କାରଣ ସେ ବହୁତ ଦିଟା ଜାଗାରେ ରହିପାରୁଥିଲା, ଏବଂ ଆନିମଲ୍ସ ଅନ୍ ଲ୍ୟାଣ୍ଡ, ପଶୁମାନେ ଯୋଉ ଅଛନ୍ତି ଆମର ସ୍ଥଳ ଭାଗରେ, ତାଙ୍କ ଠାରୁ ବି ବହୁତ ଖୁସି ଥିଲା, କାରଣ ସେ ପାଣି ଭିତରେ ରହିପାରୁଛି। ତେଣୁ ବେଙ୍ଗଟା ବହୁତ ଗର୍ବ ଅନୁଭବ କଲା। ଚାଲ ଦେଖିବା ନେକ୍ସଟ କଣ ହେଇଛି। He could both swim and walk. ବେଙ୍ଗଟା ପହଁରି ପାରୁଥିଲା, ସ୍ୱିମ୍ ମାନେ ପହଁରିବା, ଆଉ ଚାଲି ମଧ୍ୟ ପାରୁଥିଲା। He can both swim and walk. ସେ ଚାଲି ପାରିଲା ଏବଂ କଣ କରିପାରିଲା? ପହଁରି ପାରିଲା। Could jump as well. ଆଉ ସେ କଣ କରିପାରୁଥିଲା? ଡେଇଁ ମଧ୍ୟ ପାରୁଥିଲା। ବୁଝିହେଲା? ଦିଟା ଜିନିଷ ଜାଣିଲେ, ସେ ପାରୁଥିଲା, ପହଁରି ପାରୁଥିଲା, ଡେଇଁ ମଧ୍ୟ ପାରୁଥିଲା। He felt sad for animals could only walk. ପଶୁମାନଙ୍କ ପାଇଁ ସେ କଣ ଦୁଃଖ ଅନୁଭବ କଲା? ସେମାନେ କେବଳ ଚାଲି ପାରୁଛନ୍ତି, ସେମାନେ ପହଁରି ପାରୁନାହାନ୍ତି। ପହଁରି ପାରିବେ କି? ପହଁରି ପାରିବେନି। Okay. What a sad thing, one could only walk and could not jump. ସେ କହିଲା କେଡ଼େ ଦୁଃଖର କଥା ଦେଖୁନ, ଆମର ଜଣେ କେବଳ ଚାଲି ପାରୁଛି କିନ୍ତୁ ଡେଇଁ ପାରୁନି। He said to himself, life will be really boring to live only in water or land, to walk or jump. ସେ ନିଜକୁ କହିଲା ଜୀବନଟା କେତେ ବିରକ୍ତିକର ହେଇଯିବ, କେତେ ବୋରିଂ ହେଇଯିବ। କେମିତି ନା କେବଳ ଆମେ ଯଦି ଚାଲି ପାରିଲେ, ଜମ୍ପ କରି ନ ପାରିଲେ ବୋରିଂ ହେଇଯିବ। ଆଉ କେବଳ ଆମେ ପାଣିରେ ରହିବା କିମ୍ବା ଭୂମି ଉପରେ ରହିବା, ଗୋଟେ ଜାଗାରେ ରହିଲେ ବି ଆମର କଣ ହେଇଯିବ ନା ଲାଇଫଟା ବୋରିଂ ହେଇଯିବ, ନିଜକୁ ସେ କହୁଛି। ବୁଝିପାରିଲ? ତାପରେ ଦେଖ 2 ନମ୍ବରରେ କଣ ହେଇଛି। Thus, the frog spent most of his time thinking about himself. ଏଟା ପ୍ରଶ୍ନରେ ପଡ଼ିବ ଯେ ବେଙ୍ଗଟି ତାର ସବୁ ସମୟ କଣ କରୁଥିଲା? କଣ କରୁଥିଲା? Thinking about himself. କେବଳ ନିଜ ବିଷୟରେ ସେ ଚିନ୍ତା କରୁଥିଲା। ବୁଝିହଉଛି? How only he can live both inside and outside water, both walk and jump. ଭାବୁଥିଲା ଯେ ମୁଁ କେମିତି ପାଣି ଭିତରେ ବି ରହିପାରୁଛି ଆଉ କୋଉଠି ରହିପାରୁଛି ନା ପାଣି ବାହାରେ ବି ରହିପାରୁଛି, ମୁଁ କେମିତି ଡେଇଁ ପାରୁଛି ଏବଂ ଚାଲି ପାରୁଛି, ବାକି ମାନେ କରି ପାରୁନାହାନ୍ତି। ବୁଝିଲା? ଓକେ, ଏତିକି କହିକି ସେ ଗର୍ବ ଅନୁଭବ କରୁଥିଲା।
He said to himself again and again, "I am better than both fishes and animals." ମୁଁ ପଶୁମାନଙ୍କ ଠାରୁ ବି ବହୁତ ଭଲ ଅଟେ ଆଉ ମାଛ ଠାରୁ ବି ବହୁତ ଭଲ ଅଟେ। ସେ ସବୁବେଳେ ନିଜକୁ ନିଜକୁ କଣ କରୁଥିଲା? କହି ବୁଝୁଛି? Very good. ଠିକ ଅଛି। ନେକ୍ସଟ କଣ ହେଲା ଦେଖ। ରେନ୍ କେମ୍, ଯେତେବେଳେ ବର୍ଷା ଆସିଲା, when rain came, ଯେତେବେଳେ ବର୍ଷା ଆସିଲା, he said this louder and louder, ବହୁତ ରଡ଼ି ରଡ଼ିକି ସେ କହିଲା। ବୁଝୁଛି? ବହୁତ ଉଚ୍ଚ ସ୍ୱରରେ କହିଲା, "Croak, croak, croak, listen you fools, you fishes, you cannot live on land, but I can. Croak, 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 you fools, you animals cannot jump, but I can." କଣ କହିଛି ନା ଯେତେବେଳେ ବର୍ଷା ହେଲା ସେ ଜୋରରେ ଗର୍ଜନ କଲା। ପ୍ରଶ୍ନ ପଡିଥିଲା, ବେଙ୍ଗ ରଡ଼ିକୁ ଆମେ କଣ କହିବା ନା କ୍ରୋକ୍ କହିବା। ସେ ଲାଉଡର ଆଣ୍ଡ ଲାଉଡର, ବହୁତ ଜୋରରେ କହିଲା, ଲିସିନ୍ you ଫୁଲ୍ସ, ମୂର୍ଖମାନେ ଶୁଣ, you fishes, ମାଛମାନେ, ତମେ କେବଳ କୋଉଠି ରହିପାରୁଛ? You କାଣ୍ଟ ଲିଭ୍ ଅନ୍ ଲ୍ୟାଣ୍ଡ, ତମେ ମାଟିରେ ରହିପାରିବ ନାହିଁ ବା ଭୂମିରେ ରହିପାରିବ ନାହିଁ, ବଟ୍ I can, କିନ୍ତୁ ମୁଁ ରହିପାରିବି। ଠିକ ସେମିତି ଏନିମଲ୍ସ ମାନଙ୍କୁ କହୁଛି, କଣ କହୁଛି? You fools, you animals, you can't jump, but I can. ମୂର୍ଖ ପଶୁମାନେ, ବୋକା ପଶୁମାନେ, ତୁମେ କଣ କରିପାରିବନି? ତୁମେ ଡେଇଁ ପାରିବନି, କିନ୍ତୁ ମୁଁ ଡେଇଁ ପାରିବି। ଏ ଯାଏ ବୁଝିପାରିଲ? ଆଉ ଥରେ ଷ୍ଟୋରିଟାକୁ ଟିକେ ରିପିଟ କରିଦଉଛି, ଯୋଉମାନେ ବୁଝିନ ବୁଝିନବ। ନେକ୍ସଟ ଆମେ କ୍ୱେଶ୍ଚନ ଆନ୍ସର ଡିସ୍କସ କରିବା। ତ ଏଠି କ୍ୱେଶ୍ଚନଟା କହିଛି କଣ ନା ଗୋଟେ ବେଙ୍ଗଟେ ରହୁଥିଲା। The frog was big, ବେଙ୍ଗଟା ବହୁତ ବଡ ଥିଲା, and no other frog was as big as him, ଆଉ କୌଣସି ଅନ୍ୟ ବେଙ୍ଗ ତା ଭଳିଆ ବଡ ନଥିଲେ। ସେଇ କାରଣରୁ ସେ କଣ କରୁଥିଲା? ଗର୍ବ କରୁଥିଲା, ପ୍ରାଉଡ ଥିଲା। ତା ସହ ସେ କୋଉଠି ରହିପାରୁଥିଲା? Inside water and outside water, ପାଣି ଭିତରେ ପାଣି ବାହାରେ ରହିପାରୁଥିଲା। ତେଣୁ ସେ ବହୁତ ଖୁସି ଥିଲା, ବହୁତ ଗର୍ବ ଅନୁଭବ କରୁଥିଲା। ପାଣି ଭିତରେ ସେ ମାଛମାନଙ୍କ ପାଇଁ ଦୁଃଖ କରୁଥିଲା, କାରଣ ମାଛମାନେ କେବଳ ପାଣି ଭିତରେ ରହିପାରୁଛନ୍ତି, ଖରାରେ ଶୀତରେ ସବୁବେଳେ କେବଳ ପାଣିରେ ରହୁଛନ୍ତି, କିନ୍ତୁ ସେ ସବୁ ଜାଗାରେ ରହିପାରୁଛି। ଆଉ ସ୍ଥଳ ଭାଗରେ ସେ ପଶୁମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା, କାରଣ ସେମାନେ କେବଳ ସ୍ଥଳ ଭାଗରେ ରହୁଛନ୍ତି, ପାଣିରେ ରହୁନାହାନ୍ତି। ତା ସହ ସେମାନେ ଡେଇଁ ପାରୁନାହାନ୍ତି, କେବଳ ଚାଲି ପାରୁଛନ୍ତି। Okay, first question, who are there in the part of the story? ଏଇ ଗପର ଏଇ ଅଂଶରେ କିଏ କିଏ ଅଛନ୍ତି କହିଦିଅ। ଉତ୍ତର ଦିଅ ହେଲା। The frog, fishes, animals, very good. Purbi Pratibha Guru answer ଦେଇ ସାରିଛନ୍ତି, ବାକି ମାନେ ବି। Ranjita Swain, okay, frog. Chandrashekhar Tripathi, Anjali Mandal, Sheshdev Nanda, Jayalakshmi Samanta, Florence D Nayak, Rani Rajeshwari, Santosh Gouda, Rudraprasad Samal, Kunal Jena, Bhagyashree, Ankita, Bandana, Swarup Tripathi, Shubham, Himanshu Bastia, Ranjit Nayak, Shubham Sahu, Om, Ushashree, Swati, Piyush Mohanty, very good. ଏଠି ଦେଖ କିଏ କିଏ ଅଛନ୍ତି? ଫ୍ରଗ୍, ଫିସେସ୍, ଆନିମଲ୍ସ ହେଲା। ସୁଚିତ୍ରା ସିଂ, ଶକୁନ୍ତଳା ରାଉତ, ଆଶୁତୋଷ ମୁଦୁଲି, ସରସ୍ୱତୀ ଭୁତିଆ, ବିକାଶ ମହାକୁର, ମୁକେଶ ଦେହୁରୀ, ପ୍ରହ୍ଲାଦ ସାହୁ, ଅମର ପରିଡ଼ା, ଭେରି ଗୁଡ। ଯିବା 2 ନମ୍ବର ପ୍ରଶ୍ନକୁ। ଟାଇମ ଟିକେ ଆମର କମ ଅଛି ଜାଣିଛ ସମସ୍ତେ, ତ ଶୀଘ୍ର ଶୀଘ୍ର ଆଲୋଚନା କରିବା। Where did the frog live? ବେଙ୍ଗ କେଉଁଠାରେ ରହୁଥିଲା? ଟିକେ ଶୀଘ୍ର କହିବ, ବେଙ୍ଗ କେଉଁଠାରେ ରହୁଥିଲା? Where did the frog live? ୟା ପରେ ଆମର କ୍ଲାସ ସରିଲା ପରେ ଯୋଉ ଟେଷ୍ଟ ଅଛି ତମର ଆଦର୍ଶ ବ୍ୟାଚର କଣ୍ଟେଣ୍ଟରେ, ତାକୁ ଯାଇକି ଅଭ୍ୟାସ କରିନେବ ହେଲା। The frog lived inside the water, ପାଣି ଭିତରେ ରହୁଥିଲା। ପ୍ରଥମରେ ସେ ପାଣି ରହୁଥିଲା ଇନସାଇଡ ପଣ୍ଡ, ଭେରି ଗୁଡ, ପୋଖରୀରେ ରହୁଥିଲା। ତିନି, where did it live in summer? ଖରା ଦିନ କେଉଁଠାରେ ରହୁଥିଲା? ନା 2 ନମ୍ବର ସାଇଡ ପଣ୍ଡ, ଗୋଟେ ପୋଖରୀରେ ରହୁଥିଲା ହେଲା। 3 ନମ୍ବର ପ୍ରଶ୍ନ, in summer it lived inside water, ପାଣି ଭିତରେ ରହୁଥିଲା। In winter where did it live? ଶୀତ ଦିନ କେଉଁଠାରେ ରହୁଥିଲା? ପ୍ରଶ୍ନ ନମ୍ବର 4, ଶୀତ ଦିନରେ ସେ କେଉଁଠାରେ ରହୁଥିଲା?
Very good. Outside water or land, ପାଣି ବାହାରେ ରହୁଥିଲା। How did he feel in water? ପାଣି ଭିତରେ ସେ କାହା ପାଇଁ ଦୁଃଖ ପ୍ରକାଶ କରୁଥିଲା, ମାନେ କଣ ଦୁଃଖ ପ୍ରକାଶ କରୁଥିଲା ପାଣି ଭିତରେ? He feels sad for the fishes. ମାଛମାନଙ୍କ ପାଇଁ ସେ ଦୁଃଖ କରୁଥିଲା। What was the frog proud? Why was the frog proud? କାହିଁକି ସେ ଗର୍ବ କରୁଥିଲା? Why was the frog proud? ବେଙ୍ଗଟି କଣ କରୁଥିଲା? Because he can live both in water and on land. କାରଣ ସେ ଦିଟା ଜାଗାରେ ରହିପାରୁଥିଲା, inside water, ପାଣି ଭିତରେ, on land, ଭୂମି ଉପରେ। ଏଠି ହବ ଏଇଟା ହେଲା। ଓକେ, ଆଉ ଏଇଟା ବି ହେଇପାରେ, he was big, he was proud ବି ହେଇପାରେ ସେ because big size. Okay, ବଡ ଥିଲା ତେଣୁ ସେ ଗର୍ବ ଅନୁଭବ କରୁଥିଲା, ସେଟା ବି ହବ। ଠିକ ଅଛି। How did he feel in water? He feel proud in water ବି ହବ। ହେଲା, ଯେହେତୁ ଆମର MCQ question ଆସିବ, ସେଟା ଦେଖିକି ଆମେ ଉତ୍ତର ଦେଇଦେବା। What made him more proud? ତାକୁ କଣ ବେଶୀ ଗର୍ବ କରୁଥିଲା? Because no other fish was as big as him. ଅନ୍ୟ ପଶୁ କେହି ତାଠାରୁ ବଡ ନଥିଲେ। ଠିକ ଅଛି, ତ ଏଟା ଆମେ ଜାଣିଛେ। ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଆସିଲେ ଡିସ୍କସ୍ କରିବା। ପ୍ରଥମେ କ୍ଲାସଟିକୁ ସାରିଦେବା। ଏଠି ଆମର ପଶୁମାନଙ୍କ ପାଇଁ କଣ ପାଇଁ ଦୁଃଖ କରୁଥିଲା, ମାଛ ପାଇଁ କଣ ପାଇଁ ଦୁଃଖ କରୁଥିଲା, ସେ କଣ କରିକି ବେଶୀ ସମୟ ଅତିବାହିତ କରୁଥିଲା, ଏସବୁ ଆମେ ପଢିଛେ। ତ ଚାଲ ଦେଖିବା ନେକ୍ସଟ କଣ ଅଛି। ରେଡି? ନେକ୍ସଟ ଆଗକୁ ଯିବା। 3 ନମ୍ବର ପାରାଗ୍ରାଫ ଯୋଉ ଅଛି, the more he sang, the more proud he became. ଯେତେ ବେଶୀ ସେ ଗାଉଥିଲା, ସେତେ ସେ ଗର୍ବ କରୁଥିଲା, ସେତେ ଗର୍ବିତ ହେଉଥିଲା। ବୁଝିହଉଛି? କାରଣ ସେ ଗାଉଛି, "Croak, croak, croak, you fools, you fishes, you only live in water" କହୁଥିଲା ସେ। ହେଲା, ଠିକ ଅଛି। The more he sang, the more proud he became. His voice became more and more sweet to him day by day. ଯେତେ ସ୍ପିଡ ସେ, ମାନେ ଯେତେ ଜୋରରେ ସେ ରଡୁଥିଲା, ବେଙ୍ଗ ରଡି କରୁଥିଲା, ଗାଉଥିଲା, ସେ ବହୁତ ଗର୍ବ ଅନୁଭବ କରୁଥିଲା। ଆଉ ଧୀରେ ଧୀରେ ତା ଭଏସଟା, ତା ସ୍ୱରଟା ତାକୁ ବହୁତ ମିଠା ଲାଗିଲା। ସେ ଭାବିଲା ନା ମୁଁ ବହୁତ ଭଲ ଗାଉଛି। Neither the fishes nor the animals can croak. ନା ମାଛ ମାନେ କ୍ରୋକ୍ କରିପାରିବେ, ରଡି କରିପାରିବେ, ନା ପଶୁମାନେ ରଡି କରିପାରିବେ। But I can, କେବଳ କରିପାରିବି, ରଡି କରିପାରିବି। କିଏ କହୁଛି? ବେଙ୍ଗ କହୁଛି। He said to himself and went on croaking. ସେ ନିଜକୁ ନିଜେ କହିଲା ଆଉ ସେମିତି ବେଙ୍ଗ ରଡି କରି ଚାଲିଲା। ବୁଝୁଛି? କ୍ଲୋଜିଂ his eyes, ଆଖି ବନ୍ଦ କରିକି ସେ ଗୀତ ଗାଇଥିଲା। Could କହିଲେ ପାରିଲା, can ର could। ମନେକର I can, ମୁଁ ଏଠି କହିଲି ମୁଁ ପାରିବି। I could କହିଲେ ମୁଁ ପାରିଲି, ଯୋଉଟା କରିପାରିବ ହେଲା could। ହଁ, କରିପାରିଲେ ନାହିଁ ଯୋଉଟା, ସେମାନେ ରଡି କରିପାରିଲେ ନାହିଁ ଦେଇଛି। ହେଲା, ଭେରି ଗୁଡ। ତ ବଢିବା। A crow came and sat nearby. ଗୋଟେ କିଏ ଆସିଲା? କ୍ରୋ, କାଉଟେ ଆସିଲା, ପାଖରେ ବସିଲା। He heard the frog croaking. ସେ ବେଙ୍ଗ ରଡ଼ିକୁ ଶୁଣୁଛି ଯେ ବେଙ୍ଗ କଣ ରଡୁଛି। You fools fishes, ତମେ ମାଛ ମାନେ ବୋକା। You can only live in water. ତମେ କେବଳ କୋଉଠି ରହୁଛ? ମାଛରେ ରହୁଛ। You fool animals, ପଶୁମାନେ ତମେ ବୋକା। You could only live on land. କେବଳ ମାଟି ଉପରେ ରହିପାରୁଛ। You କାଣ୍ଟ ଜମ୍ପ, ତମେ ଡେଇଁ ପାରିବ ନାହିଁ। You can only walk, ତମେ କେବଳ ଚାଲିପାରିବ। ଏକଥା କହିକି ସେ ଗର୍ବ କରୁଛି, ମୁଁ ସବୁ ଜାଗାରେ ରହି can croak and croak, ମୁଁ ରଡି କରିପାରିବି କହିକି ସେ କଣ କରୁଛି? ଗର୍ବ ଅନୁଭବ କରୁଛି। ଏଟା କିଏ ଶୁଣିଲା? ଏ କ୍ରୋ, ଗୋଟେ କାଉଟେ ଆସିକି ଶୁଣିଲା। ବୁଝୁଛି? ଗୋଟେ କାଉ ଆସିକି ଏ କଥାଟା ଶୁଣିଲା। ସେ କଣ କଲା ଦେଖ। The frog opened his eyes, ଆଖି ଖୋଲିଲା, and saw the crow close by. ଆଖି ଖୋଲିକି ଦେଖିଲା ଗୋଟେ ବେଙ୍ଗ ପାଖରେ ଗୋଟେ କାଉଟେ ବସିଛି। And said to himself, ଆଉ ନିଜକୁ କହିଲା, poor crow, ମନେ ମନେ କହୁଛି, poor crow, he can't live in water, he can't jump and he can't croak. ନିରୀହ କାଉ, ସେ ଡେଇଁ ପାରିବନି, ସେ ପାଣି ଭିତରେ ରହିପାରିବନି, ସେ ଗର୍ଜନ ବା ରଡ଼ି କରିପାରିବ ନା। ପୁଅର କ୍ରୋ, କେଡ଼େ ନିରୀହ କାଉ କହୁଛି। କିଏ କହୁଛି ନା ବେଙ୍ଗଟା କହୁଛି।
He can't live in water. ସେ ପାଣିରେ ମଧ୍ୟ ରହିପାରିବ ନାହିଁ। Does the crow know that he can't swim or jump and croak like me? ସେ କାଉଟା ଜାଣିଛି କି ସେ ଡେଇଁ ପାରିବନି, ସେ ପହଁରି ପାରିବନି, ସେ ଗର୍ଜନ ରଡ଼ି କରିପାରିବନି, ସେ ଜାଣିଛି କି? No, he doesn't know. ବୋଧେ ସେ ଜାଣି ନାହିଁ। I will let him know. ମୁଁ ଟିକେ ତାକୁ କହିବି କି? So he asked. କହୁଛି ବହୁତ ଚାଲାକ ଭାବୁଛି ବେଙ୍ଗଟା, ବହୁତ ମୁଁ ଚାଲାକ। ସେ ଜାଣିନି ସେ ଡେଇଁ ପାରିବନି, ସେ ପହଁରି ପାରିବନି, ସେ ରଡ଼ି କରିପାରିବନି, ମୁଁ ଟିକେ ତାକୁ କହିବି କି? କିଏ କହୁଛି? ବେଙ୍ଗ। ଦେଖ କେତେ ବଢିଆ ଷ୍ଟୋରିଟା ଦେଇଛି ନା। ଠିକ ଅଛି। Mister Crow, can you swim like me? Mister କାଉ, ତମେ ମୋ ଭଳିଆ ପହଁରି ପାରିବ କି? No, I can't, replied the crow. କାଉଟା କହିଲା, ନା ନା, ମୁଁ ପହଁରି ପାରିବି ନାହିଁ। And came little closer. ଏଠି ବେଙ୍ଗ ଥିଲା, ଏଠି କାଉ ଥିଲା, ଆଉ ଟିକେ ପାଖକୁ ଆସିଗଲା। Can you jump like me, Mister Crow? ତୁ ମୋ ଭଳିଆ ଡେଇଁ ପାରିବୁ କି କାଉ? The frog asked. ବେଙ୍ଗ ପଚାରିଲା। No, I can't. ନା, ମୁଁ ଡେଇଁ ପାରିବି ନାହିଁ, said the crow, but came a step forward. ଆଉ ଟିକେ ଆଗକୁ ଆସିଗଲା। ବୁଝିହଉଛି? Can you croak like me? ତୁ ମୋ ଭଳିଆ କଣ କରିପାରିବୁ, ରଡ଼ି କରିପାରିବୁ କି? The frog asked again. ପୁଣି ପଚାରିଲା ବେଙ୍ଗ। No, I can't. ନା, ମୁଁ ପାରିବିନି, said the crow and coming a step nearby frog. ଆଉ ଟିକେ ପାଖକୁ ଆସିଗଲା। Very good. Next. Then the frog said in one breath. ତାପରେ ଗୋଟେ ନିଶ୍ୱାସରେ କହିଲା, ଏକାଥରକେ କହିଲା, You can't swim like me, you can't jump like me, you can't croak like me. Then what can you do, Mr. Crow? ଆରେ ତୁ ତ ମୋ ଭଳିଆ ପହଁରି ପାରୁନୁ, ତୁ ତ ମୋ ଭଳିଆ ଡେଇଁ ପାରୁନୁ, ତୁ ତ ମୋ ଭଳିଆ ରଡ଼ି କରିପାରୁନୁ, ତାହେଲେ ତୁ କଣ କରିପାରିବୁ? ତୁ କଣ ଜାଣିଛୁ ତାହେଲେ? କହୁଛି କିଏ? କାଉ, ଆମର ବେଙ୍ଗଟା କାଉକୁ। The crow said, କାଉ କହିଲା, I can catch you like this. ମୁଁ ତତେ ଏମିତିଆ ଧରି ପାରିବି, Mister Frog, and fly away only. ଆଉ ଉଡ଼ି ଯାଇ ପାରିବି। ତ କାଉ କହିଲା, I can catch you like this, Mister Frog. ମୁଁ ତତେ ଏମିତିଆ ଧରି ପାରିବି and fly, ଆଉ ଉଡ଼ି ଯାଇ ପାରିବି। And the crow caught the neck of the frog and flew away. And the crow caught the neck of the frog. ସେ ବେଙ୍ଗର ବେକକୁ ଧରିଗଲା ଆଉ ଉଡ଼ିଗଲା। ତ ଥିଲା this is the story, The Frog and the Crow. ବୁଝିପାରିଲେ? ଚାଲ ଟିକେ କ୍ୱେଶ୍ଚନ ଡିସ୍କସ କରିବା, ତାପରେ ଆଗକୁ ଯିବା। କ୍ୱେଶ୍ଚନ ନମ୍ବର 1, ଶୀଘ୍ର ଉତ୍ତର ଦବ। The frog lived in a dash. ବେଙ୍ଗଟି କେଉଁଠାରେ ରହୁଥିଲା? The frog lived in a dash. Very good. The frog lived in a pond. C ହେବ ସଠିକ ଉତ୍ତର। ପଣ୍ଡ, ପୋଖରୀରେ ରହୁଥିଲା। 2 ନମ୍ବର ପ୍ରଶ୍ନ, The frog was dash. ବେଙ୍ଗଟା କେମିତିଆ ଥିଲା? Small and proud, big and proud, small and simple, big and innocent. Okay, ସମସ୍ତଙ୍କର ସଠିକ ଉତ୍ତର ଆସୁଛି। ଟିକେ ଦେଖ, ନେଟୱାର୍କ ଇସ୍ୟୁ ପାଇଁ ଧୀରେ ଧୀରେ ଆସୁଛି, ଏକାଥରକେ ସମସ୍ତଙ୍କର କମେଣ୍ଟ ଆସିଯାଉଛି, ତ ପଢି ହଉନି, ନା ନେଇ ପାରୁନି। ତ ତଥାପି ଉତ୍ତର ଦିଅ ସମସ୍ତେ ଯେ କେଉଁ କ୍ୱେଶ୍ଚନର ଆନ୍ସର କଣ ହବ। The frog was, very good, big and proud. B ହେବ ସଠିକ ଉତ୍ତର। ତାପରେ ବଢିବା 3 ନମ୍ବର ପ୍ରଶ୍ନକୁ। A crow saw the frog when the frog was dash. ଗୋଟେ କାଉଟେ ବେଙ୍ଗକୁ ଦେଖିଲା ଯେତେବେଳେ ବେଙ୍ଗ କରୁଥିଲା? Singing a song, closing his eyes, walking near the pond, jumping happily, swimming in the pond. କଣ କରୁଥିଲା କାଉ ଯେତେବେଳେ ଆମର କିଏ ଦେଖିଲା? ଗୋଟେ ବେଙ୍ଗଟେ ଦେଖିଲା। Very good. The frog was singing a song, closing his eyes. ଆଖି ବନ୍ଦ କରିକି କଣ କରୁଥିଲା? ସେ ଗୀତ ଗାଉଥିଲା। ପଢିଛେ। ଭେରି ଗୁଡ, ଏ ହେବ ସଠିକ ଉତ୍ତର। ତାପରେ ଯିବା 4 ନମ୍ବର ପ୍ରଶ୍ନକୁ। The crow in the story is dash. ଏଇ ଗପରେ କାଉଟା କେମିତିଆ ଥିଲା?
ପ୍ରାଉଡ ଗର୍ବୀ ଥିଲା, କ୍ଲେଭର ଚତୁର ଥିଲା, ଫୁଲିଶ ବୋକା ଥିଲା, ଆଉ ଲାଷ୍ଟଟା ଏଙ୍ଗ୍ରି ରାଗି ଥିଲା। କଣ ହବ? 4 number, very good, the crow was clever, ସେ ଚତୁର ଥିଲା। ହେଲା, ବୁଝିହେଲା? ତ ଏଇଟା ଆମେ ଜାଣିଲେ ଯାହାକି ଆମର କୋଉଥିରେ ଥିଲା ନା The Frog and the Crow। ଆଉ ଟିକେ MCQ ଅଛି, କିଛିଟା MCQ discus କରିବା, ତାପରେ ନେକ୍ସଟ ପାର୍ଟକୁ ତାର ଯିବା। ତା ସହ ମନେ ରଖିବ, ଦେଖ କ୍ରୋ କା କରିଥାଏ, ଏଠି ଆମର କ୍ରକ୍ ହେଇଥାଏ, ଯୋଉଠି ଯାହା ହେବ ଆମର ଶବ୍ଦ ଟିକେ ଜାଣିଥିବ ଗ୍ରାମାରରେ ଆମର ଆସିଥାଏ, ଫ୍ଲାଏ, ବାର୍କ ହେଲା, କାରଣ ଗ୍ରାମାର ପର୍ସନରେ ଗୋଟେ ଦିଟା ଆସିଯିବ। ୱାର୍ଡ ପଜଲ ଯୋଉ କହୁଛେ, ଫିଲ୍ ଇନ୍ the blanks, ଶବ୍ଦଟାକୁ ସମ୍ପୂର୍ଣ୍ଣ କରିବା। ଠିକ ଅଛି, ତାପରେ ଯିବା ଫ୍ରଗ୍ସ ଆଟ୍ ସ୍କୁଲ। ତା ପୂର୍ବରୁ ଚାଲ ଦେଖିନେବା ଆଉ କିଛିଟା MCQ question. The Frog and the Crow. Okay, ବହୁତ ପ୍ରଶ୍ନ ଅଛି ବୋଧେ କିଛିଟା। Where did the frog live in summer? ଖରା ଦିନେ ବେଙ୍ଗଟା କେଉଁଠାରେ ରହୁଥିଲା? ଟିକେ ଶୀଘ୍ର କହିବ। କ୍ୱେଶ୍ଚନ ନମ୍ବର 1, ଖରା ଦିନ ବେଙ୍ଗଟା କେଉଁଠାରେ ରହୁଥିଲା? Very good. ସମର କହିଲେ ଗ୍ରୀଷ୍ମ ବା ଖରା ଦିନ। ଖରା ଦିନ ସେ କେଉଁଠାରେ ରହୁଥିଲା? ଇନସାଇଡ ଦ ୱାଟର, ପାଣି ଭିତରେ ରହୁଥିଲା। ବି ହେବ ସଠିକ ଉତ୍ତର। ଦିଶୁଛି ସ୍କ୍ରିନ୍ ଦେଖାଯାଉଛି? ଓକେ, ଶୀଘ୍ର ଶୀଘ୍ର ଉତ୍ତର ଦେଇଦିଅ। ନେକ୍ସଟ ଯିବା 2 ନମ୍ବର ପ୍ରଶ୍ନକୁ। Where did the frog live in winter? Winter ମାନେ ଶୀତ। ଶୀତ ଦିନରେ ବେଙ୍ଗଟା କେଉଁଠାରେ ରହୁଥିଲା? Near the water, far from the water, outside the water, inside the water. ଶୀତ ଦିନରେ ସେ କେଉଁଠାରେ ରହୁ? 2 ନମ୍ବର ପ୍ରଶ୍ନ। Very good. ଆମର ଆଉଟସାଇଡ ଦ ୱାଟର, ସି ବହୁତ ବଢିଆ। ସମସ୍ତଙ୍କର ସଠିକ ଉତ୍ତର ସି ହେବ। ପ୍ରଶ୍ନ number 3, in water frog felt sad for dash. ପାଣି ଭିତରେ ସେ ପ୍ରକାଶ କରୁଥିଲା। ଏମିତିଆ ପ୍ରଶ୍ନ ସବୁ ଆସିବ। Tell, the crocodile, the crab, the fishes. କାହା ପାଇଁ? ଏଠି ପ୍ରଶ୍ନଟାକୁ ଯେ ବୁଝିପାରିଲା, ଏତିକି ଜାଣିଥାଅ, ଆମର ଆଦର୍ଶ ବ୍ୟାଚରେ ଯୋଉ ପରୀକ୍ଷା ହବ, ଆଦର୍ଶ ଏଣ୍ଟ୍ରାନ୍ସ ପରୀକ୍ଷା, କଣ ହେଇଥାଏ, ପିଲାମାନେ ଇଂଲିଶ ଟିକେ ବୁଝିପାରନ୍ତିନି। ଷ୍ଟୋରି ସମସ୍ତେ ଜାଣିଛନ୍ତି, ହେଲା, ଷ୍ଟୋରି ସମସ୍ତେ ବୁଝିଛନ୍ତି, ସ୍କୁଲରେ କ୍ଲାସ ହେଇଛି ସ୍କୁଲ ମାନଙ୍କରେ ବି, କିନ୍ତୁ କ୍ୱେଶ୍ଚନ ଯିଏ ବୁଝିପାରିଲା ତାର ଉତ୍ତର ସଠିକ ହେବ। ଯିଏ କ୍ୱେଶ୍ଚନ ବୁଝିପାରିବନି ତାର ଉତ୍ତର ଠିକ ଦେଇପାରିବ ନାହିଁ। ତ ଏଠି ପ୍ରଶ୍ନକୁ ସବୁବେଳେ ବୁଝିବାକୁ ଚେଷ୍ଟା କରିବ। Okay, in water the frog felt sad for the fishes. ମାଛମାନଙ୍କ ପାଇଁ ସେ କଣ କରିଥିଲା? ଦୁଃଖ ଅନୁଭବ କଲା। ନେକ୍ସଟ ଯିବା। Who heard the frog singing in a sweet voice? ମିଠା ସ୍ୱରରେ ଗାଉଥିବା ଗୀତ, ଯୋଉ ବେଙ୍ଗ ଗୀତ ଗାଉଥିଲା, କିଏ ସେଟା ଶୁଣିଲା? 4 ନମ୍ବର ପ୍ରଶ୍ନ, କିଏ ଶୁଣିଲା? ଭେରି ଗୁଡ, ଦ କ୍ରୋ, କାଉଟା ଶୁଣିଲା। ବହୁତ ବଢିଆ, ସଠିକ ଉତ୍ତର ଆସୁଛି, ଶୀଘ୍ର ଶୀଘ୍ର ଉତ୍ତର ଆସୁଛି। ଠିକ ଅଛି। 5 ନମ୍ବର ପ୍ରଶ୍ନ, What did the frog can do? ବେଙ୍ଗ କଣ କରିପାରିବ? ସ୍ୱିମ୍ ପହଁରି ପାରିବ, ଜମ୍ପ ଡେଇଁ ପାରିବ, ୱାକ୍ ଚାଲିପାରିବ, ଅଲ୍ ଅଫ୍ these ଏସବୁ କରିପାରିବ। ବେଙ୍ଗ କଣ କରିପାରିବ? What did the frog can do? Very good, all of these, ସବୁ କିଛି ସେ କରିପାରିବ। ପହଁରି ପାରିବ ବେଙ୍ଗ, ଡେଇଁ ପାରିବ ବେଙ୍ଗ, ଚାଲିପାରିବ ବେଙ୍ଗ। ହେଲା, ଚାଲିବ ମାନେ ସେମିତି ଚାଲେନି, ଟିକେ ଟିକେ ଚାଲେ, ଡେଇଁଥାଏ। ଓକେ, ପ୍ରଶ୍ନ number 6, A frog lived in a dash. ଗୋଟେ ବେଙ୍ଗ କେଉଁଠାରେ ରହୁଥିଲା? River, pond, stream, bush. Okay, bush ମାନେ ବୁଦା।
ବୁଦାମୂଳ ଯାହାକୁ କହୁଛ। ଭେରି ଗୁଡ୍। 6 ନମ୍ବର ସଠିକ ଉତ୍ତର ହେବ ବି। ସମସ୍ତେ କହିଛ, ଗୋଟେ ପୋଖରୀରେ ରହୁଥିଲା, pond. 7 number question, the frog was dash. ବେଙ୍ଗଟା କେମିତିଆ ଥିଲା? ସ୍ମଲ୍ ଆଣ୍ଡ ପ୍ରାଉଡ, ଛୋଟ ଥିଲା, ଗର୍ବ କରୁଥିଲା। ବିଗ୍ ଆଣ୍ଡ ବଡ଼ ଥିଲା, ଗର୍ବ କରୁଥିଲା। ଜମ୍ପିଂ ହ୍ୟାପିଲି, ଖୁସିରେ ଡେଉଁଥିଲା। In the pond, ପୋଖରୀରେ ପହଁରୁଥିଲା। Very good, the frog was big and proud. 7 number ବି ହେବ ସଠିକ ଉତ୍ତର। ବଡ଼ ଥିଲା, ଗର୍ବ କରୁଥିଲା। ପ୍ରଶ୍ନ 8, A crow saw the frog when the frog was dash. ଗୋଟେ କାଉ ବେଙ୍ଗକୁ ଦେଖିଲା ଯେତେବେଳେ ବେଙ୍ଗଟା କଣ କରୁଥିଲା? ବେଙ୍ଗ କଣ କରୁଥିଲା ଯେତେବେଳେ କାଉ ଦେଖିଲା ତାକୁ? Okay, the frog was singing a song closing his eyes. ଆଖି ବନ୍ଦ କରିକି ଗୋଟେ ଗୀତଟେ ଗାଉଥିଲା। ସେ ରଡି କରୁଥିଲା, କ୍ରୋ କରୁଥିଲା। ଓକେ, 9 ନମ୍ବର ପ୍ରଶ୍ନ ପିଲାଏ। ତ ଗୋଟେ ଜିନିଷ ଦେଖ, ଏଟା ଆମର କ୍ଲାସ ସରିଗଲା। ୟା ପରେ ତମର ଯୋଉ ଟେଷ୍ଟ ଅଛି, ଆମର ଆଦର୍ଶ ବ୍ୟାଚର କଣ୍ଟେଣ୍ଟକୁ ଯିବ। ମୁଁ କହିଦଉଛି କେମିତି ଯିବ। କଣ୍ଟେଣ୍ଟ ଉପରେ ଲେଖା ହେଇଥିବ, କଣ୍ଟେଣ୍ଟ ପାଖରେ ଲାଇଭ କ୍ଲାସ ଅଛି, ତମେ କଣ୍ଟେଣ୍ଟକୁ କ୍ଲିକ୍ କରିବ, ହେଲା। ଆଦର୍ଶ ବ୍ୟାଚ୍ ଓପନ କଲା ପରେ ତାପରେ ଦେଖିବ ଏଠି ଆମର ପ୍ରଥମେ ଥିବ ତମର ଟାଇମ ଟେବୁଲ ଇଂଲିଶ ବୋଲି ଗୋଟେ ଫୋଲ୍ଡର ଥିବ, ଇଂଲିଶକୁ କ୍ଲିକ୍ କରିବ। ତାପରେ ତମର ସବୁ ଚାପ୍ଟର ଆସିଯିବ। ସେଇ ଚାପ୍ଟରରେ ଯିବ, The Frog and the Crow ଯୋଉଠି ଅଛି ତାକୁ କ୍ଲିକ୍ କରିବ। କ୍ଲିକ୍ କଲେ ଏଠି ଭିଡିଓ କ୍ଲାସ ଥିବ ଦେଖିବ, ପିଡିଏଫ ନୋଟ୍ସ ଥିବ ଦେଖିବ, ଲାଷ୍ଟକୁ ଗୋଟେ ଟେଷ୍ଟ ଲେଖା ହେଇଥିବ। ଟେଷ୍ଟକୁ କ୍ଲିକ୍ କରିକି ସମସ୍ତେ ଆମର ଏଗ୍ରି କରିବ। ଏମିତି ଗୋଟେ ଟିକ୍ ବକ୍ସ ଥିବ, ଏଗ୍ରି କରିକି ତଲେ ଷ୍ଟାର୍ଟ ଟେଷ୍ଟ ଥିବ, ହେଲା। ତାପରେ କରିଦେଲେ, ଆଟେମ୍ପ୍ଟ କରିଦେଲେ ତମର ଟେଷ୍ଟ ଓପନ ହେବ। 9 number, the crow in the story is clever. କାଉଟା ବହୁତ ଚତୁର ଥିଲା। ପ୍ରଶ୍ନ number 10, What made the frog proud in the story? ଏଇ ଗପରେ ବେଙ୍ଗ କଣ ପାଇଁ ଗର୍ବ କରୁଥିଲା? His big size, ବଡ଼ ଥିଲା। ବ୍ୟୁଟିଫୁଲ ଫେସ୍, ସୁନ୍ଦର ମୁହଁ ଥିଲା, ଚେହେରା ଥିଲା। His କ୍ଲେଭରନେସ୍, ଚତୁର ଥିଲା। His house in the pond, ପୋଖରୀରେ ତାର ଘର ଥିଲା। କଣ ପାଇଁ ସେ ଖୁସି ଥିଲା? 10 ନମ୍ବର। ଓକେ, ଭେରି ଗୁଡ୍। ସଠିକ ଉତ୍ତରଟି ହେବ because of his big size. ତାର ବଡ ସାଇଜ ଥିଲା, ବେଙ୍ଗ ବଡ ଥିଲା, ତେଣୁ ସେ କଣ କରୁଥିଲା? ଗର୍ବ ଅନୁଭବ କରୁଥିଲା। 11 ନମ୍ବର ପ୍ରଶ୍ନ, Can you jump like me? Asked to whom? Can you jump like me? ତୁ ମୋ ଭଳିଆ ପାରିବୁ କି? କିଏ ପଚାରିଲା କାହାକୁ? କିଏ କାହାକୁ ପଚାରିଲା? ଦେଖିଦିଅ option. Can you jump like me? ତୁ ମୋ ଭଳିଆ ଡେଇଁ ପାରିବୁ କି? କାହାକୁ କାହାକୁ ପଚାରିଲା? Frog to the crow, C ହେବ ସଠିକ ଉତ୍ତର। ଏଠି ଏ କରିବନି, ସି ହେବ ସଠିକ ଉତ୍ତର। ବେଙ୍ଗ କାଉକୁ ପଚାରିଲା। ପ୍ରଥମେ ବେଙ୍ଗ ଆସିବ, ଟୁ କ୍ରୋ, କାଉକୁ ପଚାରିଲା। 12 ନମ୍ବର ପ୍ରଶ୍ନ, When the frog sang more and more, he became dash. ଯେତେବେଳେ ବେଙ୍ଗଟା ଅଧିକରୁ ଅଧିକ ଗାଇଲା, ସେ କଣ ହେଲା? ଦୁଃଖ କଲା, ଖୁସି ହେଲା, ଗର୍ବ କଲା, ଥକି ପଡ଼ିଲା। 12 number. Very good, more proud, C ହେବ ସଠିକ ଉତ୍ତର। ସେ ଆଉ ବେଶୀରୁ ବେଶୀ ଗର୍ବ ଅନୁଭବ କଲା। ଏବେ ଯିବା 13 ନମ୍ବର ପ୍ରଶ୍ନ। The frog spent most of important ପ୍ରଶ୍ନଟା ଆଜି ମୁଁ କହିଛି କ୍ଲାସରେ, ଏଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାଏ। The frog spent most of his time dash. ବେଙ୍ଗଟି ନିଜର ବହୁତ ସମୟ କେମିତି ଅତିବାହିତ କଲା? ଥିଙ୍କିଂ ଆବାଉଟ୍ ଅଦର ଆନିମାଲ୍ସ, ଅନ୍ୟ ପଶୁ ବିଷୟରେ ଚିନ୍ତା କରିକି। ଥିଙ୍କିଂ ଆବାଉଟ୍ ଫିସେସ୍, ଅନ୍ୟ ମାଛ ବିଷୟରେ, ମାଛମାନଙ୍କ ବିଷୟରେ ଚିନ୍ତା କରିକି। ନିଜ ବିଷୟରେ ଚିନ୍ତା କରିକି, କାଉ ବିଷୟରେ ଚିନ୍ତା କରିକି। 13 ନମ୍ବର ପ୍ରଶ୍ନ, The frog spent most of his thinking about himself. ନିଜ ବିଷୟରେ ଚିନ୍ତା କରୁଥିଲା ଆଉ ସେ ସମୟ ଅତିବାହିତ କରୁଥିଲା। ଏଠି ଆସିଲା ସଠିକ ଉତ୍ତର ସି। 14 ନମ୍ବର ପ୍ରଶ୍ନ, When in the water, the frog felt sad for dash. ପାଣି ଭିତରେ ବେଙ୍ଗଟା କାହା ପାଇଁ ଦୁଃଖ ପ୍ରକାଶ କରୁଥିଲା? 14 number, when in the water, ଯେତେବେଳେ ପାଣି ଭିତରେ ସେ ଥିଲା, କାହା ପାଇଁ ଦୁଃଖ ପ୍ରକାଶ କରୁଥିଲା? ଭେରି ଗୁଡ୍, ପାଣି ଭିତରେ ଫିସେସ୍, ମାଛ ମାନଙ୍କ ପାଇଁ। ବି ହେବ ସଠିକ ଉତ୍ତର। ତ ଏଟା ଥିଲା The Frog and the Crow। ଏବେ ଚାଲ ୟାର ଯୋଉ ଫଲୋ ଅପ୍ ଲେସନ ଅଛି ଟିକେ ପଢିବା, ଫ୍ରଗ୍ସ ଏଟ୍ ସ୍କୁଲ ହେଲା। ତାପରେ ଆଉ ଗୋଟେ PDF discus କରିଦେବା, କ୍ଲାସଟିକୁ ସାରିବା। ରେଡି ସମସ୍ତେ? ଟିକେ ବ୍ରେକ୍ ନେଇଯାଅ। ରେଡି ତ? ଭେରି ଗୁଡ୍, ଟାଇମ୍ ଲାଗିବନି, ଶୀଘ୍ର ସରିଯିବ, ଗୋଟେ ପଏମ୍ ମାତ୍ର ଅଛି। ଓକେ, ଫ୍ରଗ୍ସ ଏଟ୍ ସ୍କୁଲ, ସ୍କୁଲରେ ବେଙ୍ଗ ମାନଙ୍କ ବିଷୟରେ ଏଠି ପଢିବା। Frogs at school. Okay, very good. 20 froggies went to school, down beside a rushy pool. 20 little coats of green, 20 vest all white and green, clean. We must be in time, said they. First we study and then we play. That is how we keep the rule when we froggies go to school. ବଢିଆ ପଏମଟା ଅଛି। ଏଠି କହିଛି 20 froggies went to school, 20ଟି ବେଙ୍ଗ, ବେଙ୍ଗ ଛୁଆ ଯୋଉ କହୁଛି ହେଲା, 20 froggies go to school। ଏଠି ତମର କ୍ୱେଶ୍ଚନ ଆସିପାରେ, ଫ୍ରଗ ର ଆମର କଣ ପ୍ଲୁରାଲ କଣ ହେବ? ଫ୍ରଗ୍ସ ହବ, ଜାଣିଛେ। କିନ୍ତୁ ଫ୍ରଗିଜ ଏଠି କଣ? ଛୋଟ ଛୋଟ ବେଙ୍ଗ ଯୋଉ ଅଛି ତାକୁ ଆମେ ଫ୍ରଗିଜ କହୁଛେ। 20 froggies went to school, ବେଙ୍ଗ ଛୁଆ ମାନେ କେତେଟା? 20ଟା। କୋଉଠିକୁ ଗଲେ? ସ୍କୁଲକୁ ଗଲେ। Down beside a rushy pool, ଆମର ଗୋଟେ ପୁଲ କହିଲେ କଣ? ପୋଖରୀ, ଗାଡୁଆ ଯାହାକୁ କହୁଛେ। ପଛପଟେ ଡାଉନ ଗାଡୁଆକୁ ସେମାନେ କଣ ଗଲେ? 20ଟି କଣ ଫ୍ରଗିଜ ଗଲେ। 20 little coats of green, ଏଠି କ୍ୱେଶ୍ଚନ ପଡିବ ଯେ ଫ୍ରଗ୍ସ ମାନଙ୍କର କୋଟ୍ କେମିତିଆ ଥିଲା? କେମିତିଆ କୋଟ୍ ଥିଲା ନା ଗ୍ରୀନ କୋଟ୍ସ, ସବୁଜ ରଙ୍ଗର କୋଟ୍, ଯୋଉଟା ଆମେ ତାଙ୍କ ଡ୍ରେସ କହୁଛେ। ଉପରଟା ଦେଖ, ଦେଖାଯାଉଛି ରଙ୍ଗ, କେମିତିଆ ରଙ୍ଗ ଥିଲା? ସବୁଜ ରଙ୍ଗ ଥିଲା। How many coats? 20 coats। କେତେଟା କୋଟ୍ ଥିଲା? 20ଟି କୋଟ୍ ଥିଲା। 20 little coats of green, 20 vest all white and clean. Vest ବୋଲେ ଜାଣିଛ ସମସ୍ତେ କଣ କୁହ ତମେ ତାକୁ? ଗଞ୍ଜି ଯୋଉଟା କହୁଛେ ହେଲା। ଭେଷ୍ଟ ଯୋଉ ଅଛି ତାଙ୍କର ହ୍ୱାଇଟ୍ ଅଛି, white and clean. 20 vest white and clean and 20 coats of green. ଆଉ 20ଟି କୋଟ୍ ଯୋଉ ପିନ୍ଧିଛନ୍ତି, ଗ୍ରୀନ କଲର କୋଟ୍ ପିନ୍ଧିଛନ୍ତି। ବୁଝିହଉଛି? Okay. We must be in time, said they. ଆଉ ସେମାନେ କହୁଛନ୍ତି ଆମେ ଟାଇମରେ ପହଞ୍ଚିବୁ। We must be in time, ଆମେ ଠିକ ସମୟରେ ଯିବାକୁ ପଡିବ। କୋଉଠିକି ଯିବେ ସେମାନେ? To school. First we study, then we play. ପ୍ରଥମେ ଆମେ ପଢିବୁ, ତାପରେ ଆମେ ଖେଳିବୁ। First we study, then we play. ପ୍ରଥମେ ଖେଳିବୁ, ପଢିବୁ, ତାପରେ ଖେଳିବୁ। That is how we keep the rule. ଆଉ ଏଟା ସେ ନିୟମ ଅଟେ ଯେମିତି କି ଆମେ କଣ କରିବୁ? ନିୟମକୁ ମାନି ଚାଲିବୁ। କଣ ନିୟମ? ପ୍ରଥମେ ପଢିବୁ, ତାପରେ ଖେଳିବୁ। When we froggies go to school, ଯେତେବେଳେ ଆମେ ବେଙ୍ଗ ମାନେ କୋଉଠିକୁ ଯିବୁ? ସ୍କୁଲକୁ ଯିବୁ, ସେତେବେଳେ ଆମେ ଏଇ ସବୁ ନିୟମ ମାନିବୁ। ବୁଝିପାରିଲ? Froggies went to school question ଅଛି କି ଦେଖିବା, MCQ question, ନହେଲେ ଆମର ଯୋଉ ନୋଟ୍ସ ଅଛି ସେଥିରୁ ଆଲୋଚନା କରିବା। ଦେଖ, ଫ୍ରଗିଜ କହିଲେ କହିଛି ଏଠି ବେଙ୍ଗ ଛୁଆ ହେଲା। ଋଷି କହିଲେ ଘାସପୂର୍ଣ୍ଣ ଯୋଉଟା କହୁଛେ, ପୁଲ କହିଲେ ଗାଡୁଆ ବା ପୋଖରୀ ଯୋଉଟା କହୁଛେ, ତମେ ଜାଣିଛ। ଚାଲ ଏବେ ଆମେ କ୍ୱେଶ୍ଚନ ଆନ୍ସର ଡିସ୍କସ କରିବା। First question, how many coats did they have? ତାଙ୍କ ପାଖରେ କେତେଟା କୋଟ୍ ଥିଲା? How many coats did they have? କହିଦିଅ ସମସ୍ତେ, କେତେଟା କୋଟ୍ସ ଥିଲା? Very good. They have 20 coats. 20 coats. Okay, Sarat Nayak, Debasmita, Bhagyashree, Shakuntala, Jatabed, Shreyansh, Jayalakshmi, ବହୁତ ବଢିଆ। ଆଉ ବାକି ମାନେ ବି କହିଦିଅ ଯେ ଆମର ଉତ୍ତର କଣ ହବ ଏଠି? କୁନାଲ ଜେନା, ପ୍ରହ୍ଲାଦ, ଫ୍ଲୋରେନ୍ସ, ଶୁଭମ, ସମସ୍ତଙ୍କର ଆସୁଛି ପିଲା, ବହୁତ ପିଲା ଅଛନ୍ତି ତ ଆସୁଛି, ଏକାଥରକେ ରିପ୍ଲାଏ ଆସୁଛି, ନା ନେଇପାରୁନି, ମନ ଖରାପ କରନି, ଉତ୍ତର ଦିଅ। ଦେଖିବା କିଏ କେତେ ମାର୍କ ରଖୁଛି। ସବୁବେଳେ ମୁଁ ଟେଷ୍ଟ ଚେକ୍ କରୁଛି କିଏ ବେଶୀ ମାର୍କ ରଖୁଛି। ମୋର ଟାର୍ଗେଟ, ମୁଁ ଯୋଉ ମଡେଲ ପେପର ଅପଲୋଡ କରୁଛି ସମସ୍ତଙ୍କୁ କହିଦଉଛି, ସମସ୍ତେ 50+ ରଖିବାକୁ ଟ୍ରାଏ କର। ଯୋଉମାନଙ୍କର 50+ ରହୁଛି ବହୁତ ଭଲ, 45ରୁ କମ ରହିବନି ଆଉ 50 ଉପରକୁ ରହିବ ଯେମିତି ଟାର୍ଗେଟ କରିବ, ହେଲା। 2 ନମ୍ବର ପ୍ରଶ୍ନ, What was the colour of their coats? ଏବେ କହୁଥିଲି ମୁଁ, ତାଙ୍କର କୋଟ୍ସର ରଙ୍ଗ କେମିତିଆ? 20 froggies went to school ଯୋଉ ପଢିଲେ ଫ୍ରଗ୍ସ ଆଟ୍ ସ୍କୁଲ, ତାଙ୍କର କଲର କେମିତିଆ? କୋଟ୍ର କଲର କେମିତିଆ? Very good, green. C ହେବ ସଠିକ ଉତ୍ତର, green colour. What froggies do first? ବେଙ୍ଗମାନେ ପ୍ରଥମେ କଣ କରିବେ? Play, study, swim, eat. ପ୍ରଥମେ କଣ କରିବେ ସେମାନେ? ଭେରି ଗୁଡ୍, ପ୍ରଥମେ ସେମାନେ ଷ୍ଟଡି କରିବେ, ପଢିବେ। 3 ନମ୍ବର ବି ହେବ ସଠିକ ଉତ୍ତର। First they study and they, ପ୍ରଥମେ ପଢିବେ ତାପରେ ଖେଳିବେ। ପ୍ରଶ୍ନ, How are their vests? ଫ୍ରଗିଜର ଭେଷ୍ଟ କେମିତିଆ ଥିଲା, କେମିତିଆ ରଙ୍ଗ ଥିଲା, କଣ ଥିଲା? 4 ନମ୍ବର ପଢି ସାରିଛେ, ଉତ୍ତର ଦେଇଦିଅ। White and clean, green and clean, black and clean, yellow and clean. 4 number, their vest were white and clean, ଧଳା ଥିଲା ଏବଂ ସଫା ଥିଲା। ଏ ହେବ ସଠିକ ଉତ୍ତର। 4 ନମ୍ବର ଏ ହେବ, ଗ୍ରୀନ ନଥିଲା, ଭେଷ୍ଟ କଥା କହିଛି, କୋଟଟା ଗ୍ରୀନ ଥିଲା କିନ୍ତୁ ଭେଷ୍ଟ ତାଙ୍କର ଯୋଉ କଣ କହୁଛି, ଗଞ୍ଜି କହୁଛି, ସେଟା ଆମର କେମିତିଆ ଥିଲା? ଧଳା ଆଣ୍ଡ କ୍ଲିନ ଥିଲା। 5 ନମ୍ବର ପ୍ରଶ୍ନ, How many froggies are there in the poem Frogs at School? How many froggies are there? କେତୋଟି ବେଙ୍ଗ ଛୁଆ ଅଛନ୍ତି? 5 ନମ୍ବର ପ୍ରଶ୍ନ, କେତୋଟି ବେଙ୍ଗ ଛୁଆ ଅଛନ୍ତି? 15, 16, 18, 20। Okay, very good, ସଠିକ ଉତ୍ତରଟି ହେବ 20 ଫ୍ରଗିଜ୍, ଡି ହେବ ସଠିକ ଉତ୍ତର। 5 ନମ୍ବର କଣ ହେଲା? ଡି। 6 ନମ୍ବର ପ୍ରଶ୍ନ, Where did froggies go? ବେଙ୍ଗମାନେ କେଉଁଠାକୁ ଯାଉଥିଲେ, କେଉଁଠାକୁ ଗଲେ? To a village, to the open ground, to the school, to the pond. ଜାଣିଛ, କହିଦିଅ। 6 ନମ୍ବର, ବେଙ୍ଗମାନେ କେଉଁଠିକି ଗଲେ? Very good, Froggies went to the school. C ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର ହେଲା, ସି। 7 ନମ୍ବର ପ୍ରଶ୍ନ, Where is their school? ତାଙ୍କର ସ୍କୁଲ କେଉଁଠାରେ ଅଛି? Down beside a rushy pool, beside a pool, down beside a temple, down beside a river. ନଦୀ ପଛପଟେ, ମନ୍ଦିର ପଛପଟେ, ଗୋଟେ ଗାଡ଼ିଆରେ, ଗାଡ଼ିଆ ପଛପଟେ, ଆଉ ଘାସପୂର୍ଣ୍ଣ ଗାଡ଼ିଆ ପଛପଟେ। 7 ନମ୍ବର। ଭେରି ଗୁଡ୍, ଏ ହେବ ସଠିକ ଉତ୍ତର, ଡାଉନ୍ ବିସାଇଡ୍ ଏ ରୁଷି ପୁଲ। 8 ନମ୍ବର ପ୍ରଶ୍ନ, ଓକେ, 7ଟି ପ୍ରଶ୍ନ ଥିଲା। ତ ଏଟା ଆଜି ଆମେ କ୍ଲାସ୍ କଲେ, କ୍ଲାସଟି ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିଥିବ। କ୍ଲାସଟି କେମିତି ଲାଗିଲା ଜଣେଇବ। ଆମର ଆଦର୍ଶ ବ୍ୟାଚରେ ଯେଉଁମାନେ ଜଏନ୍ ହେଇସାରିଛ, ଯାଇକି ତମେ ଏବେ ଓପନ କରିକି ଟେଷ୍ଟ ଦେଇଦେବ। ଏବେ ନହେଲେ ବି ପରେ ଯେତେବେଳେ ଫ୍ରି ହେବ ତମେ ଟେଷ୍ଟ ଦେଇଦେବ। ମନେ ରଖ, ସକାଳ 7ଟା ବେଲେ ଡିଅର ରମେଶ ସାର୍ ଆପ୍ଲିକେସନରେ କ୍ଲାସ୍ ହେବ, 8ଟା ବେଲେ ୟୁଟ୍ୟୁବରେ ହେବ, ସନ୍ଧ୍ୟା 6ଟା ବେଲେ ୟୁଟ୍ୟୁବରେ କ୍ଲାସ୍ ହେବ, ରାତି 8ଟା ବେଲେ ମଡେଲ ପେପର ଡିସ୍କସ୍ କରିବା। ଠିକ ଅଛି, thank you.